Friends, good morning, welcome back this channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମଣ୍ଡେ, ସୋମବାରର ସକାଳ। ତ ମର୍ଣ୍ଣିଂର କାମ ସାରି ମୁଁ ଝିଅକୁ ସ୍କୁଲରେ ଦେଇ ଗାଧୋଇ ଏବେ ଚା ବନେଇକି ପିଉଛି। କାହିଁକି ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଦେଖନ୍ତୁ, ମର୍ଣ୍ଣିଂର ମୋର ଧୁଆ ପୋଛା ହେଇସାରିଲାଣି ଝିଅକୁ ଛାଡ଼ିକି। ଦେଖନ୍ତୁ ସ୍କୁଟି ବାହାରେ। ଆଉ ଦେଖନ୍ତୁ ଆଜି କେତେ କୁହୁଡ଼ି। ଝିଅକୁ ଯେତେବେଳେ ନେଇଥିଲି ଏତେ ନଥିଲା, କିନ୍ତୁ ଇଏ ଆସିଲା ପରେ ବାବା! ବାହାର ଲାଇଟ୍ ଆମର ବନ୍ଦ। ତ ଏବେ ସମୟ ଆସିକି ହେଲାଣି 11ଟା ହେଇଗଲାଣି। ମୁଁ ଝିଅକୁ 10ଟାରେ ସ୍କୁଲରୁ ଆଣିଲି। ଆଣିଲା ପରେ ସେଠୁ କିଛି ପରିବା ନେଇକି ଆସିଛି। ପରିବା ବୋଲେ ଟମାଟୋ, ପିଆଜ କିଛି ନଥିଲା। ତ ଟମାଟୋ 1 କେଜି ଆଉ ପିଆଜ 1 କେଜି ନେଇକି ଆସିଛି, ଗାଜର ଅଧା କେଜି ଆଉ ଅଦା 250 ନେଇକି ଆସିଛି। ତ ଆଉ ଏବେ ମୁଁ ବନ୍ଧାକୋବି ବି କାଟୁଛି। ତ ପିଆଜ 1 କେଜି, ଅଦା 250 ଆଉ ଗାଜର ଆଣିଥିଲି। ମୋ ପୁଅ ଏଇଲେ ବାହାର କରିଦେଇଛି। ଗାଜର ଅଧା କେଜି ଆଣିଥିଲି। ଗାଜର ଅଧା କେଜି, ତିନିଟା ଉଠିଲା। ତ ଗାଜର, ଟମାଟୋ 1 କେଜି, ପିଆଜ, ଅଦା, ବାସ୍ ସେତିକି। ତ ଫ୍ରେଣ୍ଡସ୍, ଝିଅକୁ ଯେଉଁ ସ୍କୁଲ ଯାଇଥିଲି ଆଣି, ତ ଆସିଲା ବେଳକୁ ଭାତ ପୁରା ହେଇଯାଇଛି। ଭାତ ବସେଇ ଦେଇକି ଯାଇଥିଲି, କିନ୍ତୁ ଆସିଲା ବେଳକୁ ଭାତ ପୁରା ହେଇଯାଇଛି। ଆଉ ତାକୁ ଗରମ ବି ଖାଇ ହେବନି, ତ ତାକୁ ପଖାଳ, ବନ୍ଧାକୋବି ତାକୁ ମାନେ ତରକାରୀ କରିନେଉଛି ଶୁଖା ଟାଇପ୍ର, ଆଉ ସାରୁ ଆଳୁ ସିଝେଇଛି, ତାକୁ ମସଲାରେ ଭଜା କରିବି ଗୋଲ ଗୋଲ, ଆଉ ପଖାଳ ଆଜି ଖାଇବୁ। ମୁଁ ଆଉ ଜାଣିଛି ଏମିତି ହେଇଯିବ ବୋଲି। ମୁଁ ତରବରରେ ପଳେଇଲି, ଟାଇମ୍ ହେଇଗଲା ବୋଲି। କାହିଁକିନା ଆଜି ସୋମବାର, ପ୍ରତ୍ୟେକ ସୋମବାର ହିଁ ବିଜି ବିଜି ପୁରା ମର୍ଣ୍ଣିଂଟା ଯାଏ। 2ଟା ଫଣ୍ଡ ଥାଏ, ତ ସେଇଥିପାଇଁ ସେ ଗ୍ରୁପ୍ ଯୋଗୁଁ। ଭାତ ପୁରା ଦେଖନ୍ତୁ ହେଇଯାଇଛି, ତ ତାକୁ ପଖାଳ କରିନେଲି। ସାରୁ ଆଳୁ ସିଝେଇଛି। ଆଉ ଏଥିରେ ଦେଖନ୍ତୁ ବନ୍ଧାକୋବି ମାନେ ଖାଅ, ଖାଅ। ଆଉ ଏଠି ଦେଖନ୍ତୁ, ହେଇଗଲାଣି ସନ୍ଧ୍ୟା 4ଟା ବାଜିଗଲାଣି। ସନ୍ଧ୍ୟା ତ ହେଇନି, 4ଟା ବାଜିଛି। ତ ମୁଁ ଏବେ ସବୁ ଘର କ୍ଲିନ୍ କରୁଛି, ଝାଡ଼ୁ ମାରି ନେଉଛି। ୟାପରେ ଲୁଗାପଟା ସଜାଡ଼ିବାର ଅଛି। ତ ଚାଲନ୍ତୁ, ଇଭିନିଂ ଟାଇମ୍ରେ ପିଲାମାନଙ୍କୁ ଖାଲି କ୍ଷୀର ହର୍ଲିକ୍ସ ଦେଇଦେଇଛି, ସେମାନେ ପିଇକି ତାଙ୍କର ଖେଳୁଛନ୍ତି, ଟିଭି ଦେଖୁଛନ୍ତି। ଏପଟେ ବେଡ଼୍ କଣ ପଟେ ବସିକି ଟିଭି ଦେଖୁଛନ୍ତି। ସେ କହୁଛନ୍ତି କି ଆମେ କ୍ୟାମେରା ସାମ୍ନାକୁ ଆସିବୁନୁ ଦୁଇ ଜଣ ଯାକ। ତ ଚାଲନ୍ତୁ, ଘର କ୍ଲିନ୍ କରିନେବା। ତ ଫ୍ରେଣ୍ଡସ୍, ଡେଲି ୱେର୍ ଲୁଗାପଟା ସବୁ ରଖିନେଲି ସୋକେସ୍ ଭିତରେ। ମାନେ ଉପରେ ଏଠି ମୋର ନାଇଟି ଆଉ ସାୟା ଆଉ ମୋ ଲୁଗା ଯେତେକ। ଗଡ଼ରେଜ୍ ବି ଡେଲି ୟୁଜ୍ ଲୁଗା ରଖିଛି, କାହିଁକିନା ମୂଷା ଯୋଗୁଁ ସେପଟେ ସ୍ଲାବ୍ରେ ସବୁ ରଖା ହେଉଥିଲା। ସ୍ଲାବ୍ ଯେଉଁ ତିନିଟା ଥାକ କରି ଦିଆଯାଇଥିଲା ସିମେଣ୍ଟରେ ଯେଉଁ ପକେଇକି, ତ ସେଠି ରଖାହେଉଥିଲା। କାହିଁକିନା ଆଲଣା ଦେଖନ୍ତୁ ଭାଙ୍ଗିଗଲା ଘର କାମରେ, ଏଇ ସୋକେସ୍ ବି ଭାଙ୍ଗିଗଲା ମଧ୍ୟ ଘର କାମରେ, କାହିଁକିନା ପୁରା ରିପେୟାରିଂ ଆମର ହେଲା ପୁରା, କାହିଁକିନା ପୁରୁଣା କ୍ୱାର୍ଟର ଇଏ, ଯେତେବେଳେ ବ୍ରିଟିଶ ଅମଳର କ୍ୱାର୍ଟର ସେ, ତ ତାକୁ ରିପେୟାରିଂ କରି କରୁକା ଆମର ଜିନିଷ ବି ବହୁତ ଗୁଡ଼ାଏ ନଷ୍ଟ। ସୋକେସ୍ଟା ବି ଭାଙ୍ଗିଗଲା, ଆଲଣା ବି ଭାଙ୍ଗିଗଲା। ଦେଖନ୍ତୁ, ସୋକେସ୍ର ଡୋର୍ ଭାଙ୍ଗିଗଲା, ମାନେ ଏଇଟା ଟିକେ ଲାଗିଥିଲା, ଏବେ ଭାଙ୍ଗିଗଲା। ତ ଦେଖନ୍ତୁ, ସବୁ ରଖିନେଲି ଡେଲି ୱେୟାରର। ଆଉ ଡେଲି ୱେୟାରର ବି ବହୁତ ଗୁଡ଼ାଏ ଅଛି ଗଡ଼ରେଜରେ, ମୂଷା ଯୋଗୁଁ ସବୁ ଗଡ଼ରେଜରେ ପୂରାଇ ଦେଇଥିଲି, ତ ସବୁ ଅଛି। ତ ଯାହା ଯେତିକି ଏବେ ବର୍ତ୍ତମାନ ୟୁଜ୍ ହେଉଛି, ତ ସବୁ ରଖିନେଇଛି ବ୍ୟାକ୍। ତ ଦେଖନ୍ତୁ, ମୋ ପୁଅର ବୁକ୍ କପି ସବୁ କେମିତି ସବୁ ପଡ଼ିଛି। ତ ଯାଇ ୟାକୁ ମୁଁ ଆଗ କ୍ଲିନ୍ କରେ ସବୁ, ଯାହା ଯେମିତି ଡେଲି ୱେୟାରର ରଖିନେଲି। ଆଉ ଏଇସବୁ ଅଦରକାରୀ ଯେତେ ସବୁ ମାନେ ୟୁଜ୍ ଆଉ ହେଉନି, ମୂଷା ବି ମୋର ଭଲ ଡ୍ରେସ୍ କାଟି ଦେଇଛି, ଲୁଗା କାଟି ଦେଇଛି ପିଲାଙ୍କର ଡ୍ରେସ୍, ସେ ସବୁ ଅଛି ଏଠି। ତ ତାକୁ ଯାଉଛି ଏବେ ଫୋଲ୍ଡ କରିନା ଏକାଠି ରଖିନେବି, ତାପରେ ଯାଇକି କ୍ଲିନ୍ କରିନେବି। ପୁଅକୁ ବି ପାଠ ପଢ଼ିବି, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଗ ୟାକୁ ଫଟାଫଟ କ୍ଲିନ୍ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୋର ଏଇ ପର୍ଯ୍ୟନ୍ତ ହିଁ। ତ ଦିନ ତମାମ ହିଁ ଏମିତି ଯାହା ଯେମିତି ସକାଳେ କଟିଲା, ତାପରେ ସନ୍ଧ୍ୟା ଟାଇମ୍ଟା ପୁରା ଘର ଲୁଗାପଟା କ୍ଲିନ୍ କରିବାରେ ହିଁ ଗଲା, ସଜାଡ଼ିକି ରଖିଲି ସବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ନମସ୍କାର।